ଜୟ ଜଗନ୍ନାଥ। ଆଜି 55ତମ ପ୍ରାନ୍ତୀୟ ଅନଲାଇନ୍ ଯୋଗ ଶିକ୍ଷାରେ ଯୋଗ ଦେଇଥିବା ସମସ୍ତ ସାଧକ ସାଧିକାମାନଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା, ଅଭିନନ୍ଦନ। ଆଜିର ଆଲୋଚ୍ୟ ବିଷୟ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶରେ ଯୋଗର ଭୂମିକା। ବ୍ୟକ୍ତିର ବ୍ୟକ୍ତିତ୍ୱ, ପ୍ରଥମେ ଆମେ ଜାଣିବା ବ୍ୟକ୍ତିର ବ୍ୟକ୍ତିତ୍ୱ କହିଲେ କ'ଣ ବୁଝିବା। ବ୍ୟକ୍ତିତ୍ୱ ହେଉଛି ବ୍ୟକ୍ତିର ତତ୍ତ୍ୱ ବା କ୍ଷମତା ହେଲା ବ୍ୟକ୍ତିତ୍ୱ। ଅନ୍ୟ ପ୍ରକାର କହିଲେ ବ୍ୟକ୍ତିର ସମ୍ଭାବନା ହେଉଛି ବ୍ୟକ୍ତିତ୍ୱ। ବ୍ୟକ୍ତି ମଧ୍ୟରେ ରହିଛି ଅନନ୍ତ ସମ୍ଭାବନା। ବରଫଳର ଛୋଟିଆ ମଞ୍ଜି ଭିତରେ ସମଗ୍ର ବରଗଛର ସମ୍ଭାବନା ଯେମିତି ରହିଛି, ପ୍ରତ୍ୟେକ ବ୍ୟକ୍ତି ଭିତରେ ମଧ୍ୟ ଠିକ୍ ଅନନ୍ତ ସମ୍ଭାବନା ଲୁକାୟିତ ଅବସ୍ଥାରେ ରହିଛି। ଗୋଟିଏ ବରଫଳ ଅତି ଛୋଟଟିଏ, ସେ ମଞ୍ଜି ଭିତରୁ ଗୋଟେ ବିରାଟ ଦ୍ରୁମର ସମ୍ଭାବନା ରହିଛି। ଉପଯୁକ୍ତ ପାଣି, ପବନ, ସୂର୍ଯ୍ୟତାପ ଯେତେବେଳେ ପାଉଛି, ସେ ବିରାଟ ବରଗଛରେ ତାହା ପରିଣତ ହେଇପାରୁଛି। ଠିକ୍ ସେହିପରି ପ୍ରତ୍ୟେକ ମଣିଷ ଭିତରେ ସେଇ ଅନନ୍ତ ସମ୍ଭାବନା ଲୁକାୟିତ ଭାବରେ ରହିଛି। ମାତ୍ର ତାହାକୁ ପ୍ରକାଶ କରିବା ନିମିତ୍ତ ଯେଉଁ ଆୟାସ, ପ୍ରୟାସ ଓ ସାଧନାର ଆବଶ୍ୟକ, ତାହା ସାଧନା କଲେ ଜଣେ ସାଧାରଣ ମାନବ ଶିଶୁ ରାମ, କୃଷ୍ଣ, ବୁଦ୍ଧ, ଶଙ୍କର, ରବୀନ୍ଦ୍ରନାଥ, ଶ୍ରୀ ଅରବିନ୍ଦ, ଗାନ୍ଧୀ ବା ଗୋପବନ୍ଧୁରେ ପରିଣତ ହେଇଯିବ। ଜଣେ ସାଧାରଣ ମଣିଷ ଅସାଧାରଣ ମଣିଷରେ ପରିଣତ ହେବ ତାର ବ୍ୟକ୍ତିତ୍ୱ ବିକାଶରେ। ତେଣୁ ଏ ବ୍ୟକ୍ତିତ୍ୱ ବିକାଶର ବିକାଶ କରିବାର ପଦ୍ଧତି ହିଁ ହେଉଛି ଯୋଗ। ବ୍ୟକ୍ତିତ୍ୱ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ବାହ୍ୟ ବ୍ୟକ୍ତିତ୍ୱ ଆଉ ଅନ୍ୟଟା ହେଲା ଆନ୍ତର୍ବ୍ୟକ୍ତିତ୍ୱ। ବାହ୍ୟ ଜୀବନରେ ଉନ୍ନତି କରିବା, ଭୌତିକ ସୁଖକୁ ହାସଲ କରିବାରେ ସଫଳ ହେବା ହେଉଛି ବାହ୍ୟ ବ୍ୟକ୍ତିତ୍ୱ। ବାହ୍ୟ ବ୍ୟକ୍ତିତ୍ୱ କ'ଣ? ଯେଉଁଟା ଆମେ ଭଲ ଘର କରିବା, ଭଲ ଗାଡ଼ି ଚଢ଼ିବା, ଭଲ ଖାଇବା, ମାନେ ସବୁ ଭଲ ଉତ୍ତମ ବାହାରର ଯାହା ସୁଖ ବା ଆନନ୍ଦ, ସେଇଥିରେ ଯେତେବେଳେ ଆମେ ସଫଳ ହେଇଯିବା, ତାହା ହେଉଛି ବାହ୍ୟ ବ୍ୟକ୍ତିତ୍ୱ। ମାତ୍ର ଆନ୍ତର୍ବ୍ୟକ୍ତିତ୍ୱର ବିକାଶ ହେଲା ଆଧ୍ୟାତ୍ମିକ ବିକାଶରେ ସଫଳ ହେବା। ତେଣୁ ଆଧ୍ୟାତ୍ମିକ ବିକାଶରେ ସଫଳ ହେବା ମାନେ ସେ ଆଧ୍ୟାତ୍ମିକ ବା ସେଇ ଯେଉଁ ଗୁଡ଼ିକ ଗୁଣ ଗୁଡ଼ିକ ରହିଛି, ଦୈବୀ ଗୁଣ, ଯେଉଁଟା ହେଉଛି ଶାନ୍ତି, ଦୟା, କ୍ଷମା, ଚେତନାର ଜାଗ୍ରତ କରିବା, ଗ୍ରହଣଶୀଳତା ଭାବ ସୃଷ୍ଟି ହେବ, ସହନଶୀଳ ଭାବ ସୃଷ୍ଟି ହେବ। ଏଇ ଗୁଣ ଗୁଡ଼ିକ ଯେତେବେଳେ ଆମ ଭିତରେ ଆମେ ଧାରଣ କରିବା, ସେତେବେଳେ ଆମେ ଆଧ୍ୟାତ୍ମିକ ବିକାଶରେ ତାହା ସଫଳ ହେଇପାରିବ। ମଣିଷ ଜୀବନରେ ଉଭୟ ବ୍ୟକ୍ତିତ୍ୱର ଆବଶ୍ୟକତା ରହିଛି। ସେଥିପାଇଁ ଉଭୟ ଆଧ୍ୟାତ୍ମିକ ଓ ଭୌତିକ ବିକାଶରେ ସଫଳତା ହିଁ ଏକ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱର ପରାକାଷ୍ଠା ପ୍ରଦାନ କରିବ। ତେଣୁ ମଣିଷ ପାଇଁ ବାହ୍ୟ ବ୍ୟକ୍ତିତ୍ୱ ଏବଂ ଆନ୍ତର୍ବ୍ୟକ୍ତିତ୍ୱ ଦୁଇଟି ଯାକ ଆବଶ୍ୟକ ରହିଛି। ବ୍ୟକ୍ତିର ଶାରୀରିକ ସୁସଂଯମତା, ପ୍ରାଣିକ ସୁକୁମାରତା, ମାନସିକ ଦୃଢ଼ତା, ଆତ୍ମିକ ଆବେଦନ ସହିତ ସଂଯୁକ୍ତ ହେଲେ ଏକ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱର ବିକାଶ ବୋଲି କୁହାଯିବ। ତେଣୁ ଏହା କେବଳ ଯୋଗ ଦ୍ୱାରା ହିଁ ସମ୍ଭବ। ଆମେ ଜାଣିଲେ, ତାପରେ ଜାଣିବା ଆନ୍ତର୍ବ୍ୟକ୍ତିତ୍ୱ। ଉତ୍ତାଳ ବିକ୍ଷୁବ୍ଧ ସମୁଦ୍ର ଅନ୍ତଃସ୍ଥଳରେ ଯେପରି ଶାନ୍ତ ଓ ନୀରବତା ଥାଏ, ଠିକ୍ ସେହିପରି ବିଶାଳ ଭୂମାରେ ମଧ୍ୟ ନୀରବତା ବିରାଜମାନ କରୁଥାଏ। ଯେମିତି ଆମେ ଦେଖିବା ସମୁଦ୍ର ଉପରେ ତରଙ୍ଗ ସୃଷ୍ଟି ହେଉଛି, ଗର୍ଜନ ସୃଷ୍ଟି ହେଉଛି, ତାହା ବିକ୍ଷୁବ୍ଧ ଉତ୍ତାଳ ଭାବ ଦେଖାଯାଉଛି, କିନ୍ତୁ ଭିତରଟା ପୁରା ଶାନ୍ତ, ନୀରବ, ସ୍ଥିର। ସେମିତି ପ୍ରତ୍ୟେକ ମଣିଷର ଅନ୍ତର୍ପ୍ରଦେଶଟା ସେମିତି ଶାନ୍ତ, ନୀରବ ଏବଂ ସ୍ଥିର। ମୁନି ଋଷିମାନେ ଅନ୍ତସ୍ଥ ରହି ଆତ୍ମାନନ୍ଦରେ ଅଥବା ବିଶ୍ୱ ଚେତନାରେ ଆନନ୍ଦ ଅନୁଭବ କରନ୍ତି, କାରଣ ସେ ସବୁବେଳେ ମୁନି ଋଷିମାନେ ଅନ୍ତର୍ମୁଖୀ ହୋଇ ସାଧନା କରିଥାନ୍ତି। ମଣିଷର ପାଞ୍ଚଟି ଶରୀର ଯଥା ସ୍ଥୂଳ ଶରୀର, ମାନସ ଶରୀର, ଭାବାତ୍ମକ ଶରୀର, ବୌଦ୍ଧିକ ଶରୀର, ଆଧ୍ୟାତ୍ମିକ ଶରୀର ରହିଛି। ଏହା ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ ଓ ଆନନ୍ଦମୟ କୋଷ ପରି ପଞ୍ଚକୋଷ ବିଶିଷ୍ଟ। ତାପରେ ଆମେ ଦେଖିବା ଭୌତିକ ସ୍ଥୂଳ ଶରୀର। ଶରୀର ହେଉଛି ସମସ୍ତ କାର୍ଯ୍ୟର ଆଧାର ବା ଅଧିଷ୍ଠାନ। ଶରୀର ନଥିଲେ ମଣିଷ ସାଧନା କରିପାରିବ ନାହିଁ। ଦେବତାମାନେ ମଧ୍ୟ ଏ ପୃଥିବୀ ପୃଷ୍ଠକୁ ଆସି ସାଧନା କରି ଭଗବାନଙ୍କୁ ପାଇବା ପାଇଁ ମଧ୍ୟ ସେମାନେ ଇଚ୍ଛା କରିଥାନ୍ତି। ତେଣୁ ସେଥିପାଇଁ ମହାକବି କାଳିଦାସ କୁହନ୍ତି, ଶରୀରମ ମାଧ୍ୟମ ଖଳୁ ଧର୍ମ ସାଧନମ।
ଭଗବତରେ କୁହାଯାଇଛି, ଏ ଦେହ ଥିଲେ ସର୍ବ ପାଇ, ଜଳେ ଯେସନେ ଚନ୍ଦ୍ର ଛାଇ। ଦେହ ଥିଲେ ସିନା ଆମ ସବୁ ଜିନିଷ ପ୍ରାପ୍ତି ହେଇପାରିବ। ଯେମିତି ଜଳ ଅଛି ବୋଲି ସିନା ଜଳରେ ଚନ୍ଦ୍ରର ଛାଇ ପଡ଼ୁଛି। ତେଣୁ ଶରୀର ବିନା କୌଣସି ସାଧନା କରିବା ମାନେ ସମ୍ଭବ ନୁହେଁ। ତେଣୁ ଦେହକୁ ଛାଡ଼ି କୌଣସି କଥା ଚିନ୍ତା କରିବା ନିରର୍ଥକ। ଶରୀର, ଇନ୍ଦ୍ରିୟ ଓ ମନ ଦ୍ୱାରା ଆତ୍ମିକ ସମ୍ପର୍କ ସଂସ୍ଥାପିତ ହୋଇପାରେ। ତାପରେ ଆସିଲା ଶରୀର, ପ୍ରାଣ, ମନ, ବୁଦ୍ଧି ଓ ଆତ୍ମା ଯଦି ପରସ୍ପର ସହିତ ସଂଯୁକ୍ତ ହୋଇଥାନ୍ତି, ତେବେ ବ୍ୟକ୍ତି ଅଦ୍ଭୁତ କର୍ମ କରିପାରେ। ଯେତେବେଳେ ଆର ମନ, ପ୍ରାଣ, ଶରୀର, ବୁଦ୍ଧି ଆତ୍ମା ସହିତ ଏକୀଭୂତ ହେଇଗଲା ମା ଏକାକାର ହେଇଗଲା, ସେଇଠି କ'ଣ ହେବ? ଆମ ଭିତରେ ସବୁ ପ୍ରକାର କର୍ମ କରିବା ପାଇଁ ଶକ୍ତି ସଞ୍ଚାର ହେବ। ଆମେ ଯାହା ଚାହିଁବା ତାହା କରିଦେଇ ପାରିବା। ତେଣୁ ଏହି ପ୍ରକ୍ରିୟା କାହା ଦ୍ୱାରା ସମ୍ଭବ ହେଉଛି? ଏହି ପ୍ରକ୍ରିୟା କେବଳ ଯୋଗ ଦ୍ୱାରା ହିଁ ସମ୍ଭବ। ତେଣୁ ଏହି ସଂଯୋଗ ପ୍ରକ୍ରିୟା କେବଳ ଯୋଗ ଦ୍ୱାରା ହିଁ କରାଯାଇପାରିବ। କେବଳ ବ୍ୟକ୍ତିର ନାନା ସତ୍ତା ନୁହେଁ, ମନୁଷ୍ୟ, ପ୍ରାଣୀ, ତରୁ, ତୃଣ, କୀଟ ପତଙ୍ଗ ଠାରୁ ଆରମ୍ଭ କରି ସମସ୍ତ ବ୍ୟକ୍ତି ସତ୍ତା ଓ ସମଷ୍ଟି ସତ୍ତା, ରାଷ୍ଟ୍ର, ସମାଜ ଆଦିରେ ଥିବା ଯେତେ ବ୍ୟାପ୍ତ ବିଶାଳତା ଓ ସେସବୁର ଏକୀକରଣ ପ୍ରକ୍ରିୟା ହିଁ ଯୋଗ। ଯେତେ ଆମେ ଯାହା ଦେଖୁଛେ, ବ୍ୟକ୍ତିଠାରୁ ଆରମ୍ଭ କରି ରାଷ୍ଟ୍ର, ସମାଜ, ଯେତେ ବିଶାଳତା ପରିଲିଖିତ ହେଉଛି, ସବୁକୁ ଏକୀକରଣ କିଏ କରୁଛି? ସବୁ ଏକୀକରଣ ପ୍ରକ୍ରିୟା ଏ ଯୋଗ ଦ୍ୱାରା ହିଁ ସମ୍ଭବ ହେଇପାରୁଛି। ତେଣୁ ପରସ୍ପର ପରିପୂରକ ଭାବେ ପରମାତ୍ମାଙ୍କ ସୃଷ୍ଟିର ପରିପ୍ରକାଶ। ତେଣୁ ଉଭୟ ପରିପୂରକ। ତେଣୁ ଭଗବାନଙ୍କ ସୃଷ୍ଟିରେ ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ତେଣୁ ସେଇଠି କହିଛନ୍ତି ଯେ ତେଣୁ ପରସ୍ପର ପରିପୂରକ ଭାବେ ପରମାତ୍ମାଙ୍କ ସୃଷ୍ଟିର ପରିପ୍ରକାଶ। ବୈଦିକ ମନ୍ତ୍ର ବସୁଧୈବ କୁଟୁମ୍ବକମ୍, ଯତ୍ର ଭବତି ବିଶ୍ୱମେକ ନୀଡ଼ମ, ମାତା ଭୂମି ପୁତ୍ର ଅହଂ ପୃଥିବ୍ୟା ଭାବନାରେ ଉଦ୍ବୁଦ୍ଧ ହୋଇଥାଏ। ମହାଯୋଗୀ ଶ୍ରୀ ଅରବିନ୍ଦଙ୍କ ମତରେ ବ୍ୟକ୍ତିର ପୂର୍ଣ୍ଣାଙ୍ଗ ବିକାଶ ହେଲା ମନ, ପ୍ରାଣ, ଶରୀର, ଆତ୍ମା ସତ୍ତାମାନଙ୍କର ଏକ ସାମଗ୍ରିକ ପରିପ୍ରକାଶ। ସ୍ୱାମୀ ବିବେକାନନ୍ଦଙ୍କ ମତରେ ଯୋଗ କୌଣସି ବ୍ୟକ୍ତିର ଗୋଟିଏ ଜୀବନ, ଯେମିତି ଆମେ ଜାଣୁଛେ ଯେ ଗୋଟିଏ ଦିନରେ ଇଏ ରୂପାନ୍ତର ଘଟିବନି, ବର୍ଷ ଲାଗିପାରେ, ମାସ ଲାଗିପାରେ, ଦିନ ବା ଗୋଟିଏ ଦଣ୍ଡର ଅବଧି ମାଧ୍ୟମରେ ସେ ସବୁକିଛି ରୂପାନ୍ତର ଘଟେଇ ପାରିବ। ମଣିଷର ଜ୍ଞାନ, ବିବେକ ଓ ସଂଯମ ଏଇ ବ୍ୟାପାରକୁ କ'ଣ କରେ? ଆଗକୁ ନେଇଯାଇବା ତ୍ୱରାନ୍ୱିତ କରିପାରେ। ତେଣୁ ସେଇ ତ୍ୱରାନ୍ୱିତ ପ୍ରକ୍ରିୟା କାହା ଦ୍ୱାରା ସମ୍ପୂର୍ଣ୍ଣ ହୁଏ? ଏଇ ତ୍ୱରାନ୍ୱିତ ପ୍ରକ୍ରିୟା ଯୋଗ ଦ୍ୱାରା ହିଁ ସମ୍ଭବ। ତେଣୁ ଯୋଗ ସବୁ କିଛିକୁ ନିଜ ଦ୍ୱାରା ପରିଚାଳିତ କରେ। ଯୋଗାଭ୍ୟାସ ବଳରେ ପ୍ରକୃତି ତାର ନିୟମିତ ବିବର୍ତ୍ତନ ଧାରାକୁ ବହୁ ଗୁଣରେ ବଢ଼ାଇ ଦିଏ। ତେଣୁ ଯୋଗର ଆଉ ଗୋଟିଏ ମାଧ୍ୟମ ଅଛି ଯେ ଯୋଗ ନିୟମିତ ଯୋଗାଭ୍ୟାସ ଆମେ କରିବା, ତାହେଲେ ପ୍ରକୃତିର ଯେଉଁ ତାର ନିୟମ ଅଛି, ତାର ନିୟମିତ ଧାରା ଯାହା ଅଛି, ସେ ବିବର୍ତ୍ତନ ଧାରାକୁ ମଧ୍ୟ ଆହୁରି ଅଧିକ ବଢ଼େଇ ଦେବ। ମଣିଷ ଜୀବନର ପ୍ରକୃତ ବ୍ୟକ୍ତିତ୍ୱକୁ ବିକାଶ କରିବାରେ ସମର୍ଥ ହେବ। ମଣିଷର ଯେଉଁ ବ୍ୟକ୍ତିତ୍ୱ, ତା ଭିତରେ ଯେଉଁ ସମ୍ଭାବନା ରାଜି ସବୁ ଅଛି, ତାକୁ ବିକଶିତ କରିବାରେ ସମର୍ଥ ହେବ। ଏସବୁ ଅସାଧାରଣ ଯୋଗ ଶକ୍ତି ଦ୍ୱାରା ହିଁ ସମ୍ଭବ ବୋଲି କୁହାଯାଇଛି। ଯୋଗ ଦ୍ୱାରା ସବୁ ଅସମ୍ଭବ ଜିନିଷ ସମ୍ଭବ ହେଇପାରିବ, କେବଳ ଯୋଗ ମାଧ୍ୟମରେ ବି ହେଇପାରିବ। ତେଣୁ ବ୍ୟକ୍ତିତ୍ୱର ନିର୍ମାଣରେ ଯୋଗର ଭୂମିକା, ଜଣେ ବ୍ୟକ୍ତିକୁ ସୁନ୍ଦର, ସରସ, ସୁନ୍ଦର, ସୁଢଳ କରି ନିର୍ମାଣ କରିବାରେ ଯୋଗର ଭୂମିକା କ'ଣ, ଆମେ ତାକୁ ଜାଣିବା। ଯୋଗ ବିଜ୍ଞାନରେ ଦୁଇଟି ମାର୍ଗ କୁହାଯାଇଛି। ଗୋଟିଏ ହେଲା ଅଭ୍ୟାସ, ଆଉ ଗୋଟିଏ ହେଲା ବିଚାର। ଅଭ୍ୟାସ ବଳେ କ'ଣ ହେଇପାରିବ ଏବଂ କ'ଣ ବୁଦ୍ଧି, ବିବେକ, ବିଚାର ଦ୍ୱାରା ଆମେ କ'ଣ କରିପାରିବା। ତେଣୁ ବ୍ୟକ୍ତିତ୍ୱର ନିର୍ମାଣରେ ଯୋଗର ଯେଉଁ ଭୂମିକା ରହିଛି, ଯୋଗ ବିଜ୍ଞାନରେ ସେ ଦୁଇଟି ମାର୍ଗ କହିଛନ୍ତି, ଗୋଟେ ହେଲା ଅଭ୍ୟାସ, ଆଉ ଗୋଟେ ହେଲା ବିଚାର। ବ୍ୟକ୍ତିତ୍ୱ ବିକାଶ ନିମିତ୍ତ ଉଭୟର ଆବଶ୍ୟକତା ରହିଛି। ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ କରିବାରେ ଯେ ଅଭ୍ୟାସର ରହିଛି ଆବଶ୍ୟକତା, ବିଚାର ମଧ୍ୟ ଆବଶ୍ୟକତା ରହିଛି। ଯୋଗ ବିଚାର ମଧ୍ୟ ଯୋଗାଭ୍ୟାସ ନିମିତ୍ତ ଶ୍ରଦ୍ଧା ଓ ଉତ୍ସାହ ସୃଷ୍ଟି କରେ। ଯୋଗର ବିଚାର, ସେ କହୁଛନ୍ତି, ଯୋଗାଭ୍ୟାସ କରିବା ନିମିତ୍ତ ମଣିଷ ଭିତରେ ସେ ଶ୍ରଦ୍ଧା ଭାବ ବା ଉତ୍ସାହ ସୃଷ୍ଟି କରେ। ଯେତେବେଳେ ମନ ମଣିଷ ଭିତରେ ଆଗ୍ରହ ଆସିବ, ସେ ଯୋଗାଭ୍ୟାସକୁ ବଢ଼େଇବ, ନିୟମିତ ଭାବରେ ଦୈନନ୍ଦିନ ଜୀବନରେ ସେ ଯୋଗକୁ ଆପଣେଇବ।
ଏବଂ ଯୋଗାଭ୍ୟାସ ଅଧ୍ୟୟନ କରିଥିବା ତତ୍ତ୍ୱର ସମ୍ୟକ ବିବେକ ରଚନା କରି ସୂକ୍ଷ୍ମ ତତ୍ତ୍ୱରାଜିକୁ ବୁଝିବାରେ ସାହାଯ୍ୟ କରେ। ଯେତେବେଳେ ମଣିଷର ବିଚାର ଶକ୍ତି ବଢ଼ିବ, ଅଭ୍ୟାସ ଯୋଗାଭ୍ୟାସ କରିଚାଲିବ, ତା ଭିତରେ ଯେଉଁ ତତ୍ତ୍ୱ ଅଛି ତାକୁ ମଣିଷକୁ ବୁଝିବାରେ ମଧ୍ୟ ସହାୟକ ହେଇପାରିବ। ଯୋଗର ଚାରିଟି ମୌଳିକ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବିଚାର ଏଠାରେ ଆଲୋଚନା କରିବା ଉଚିତ ବୋଲି ମୁଁ ମନେ କରୁଛି ଯେ ଏହା ବ୍ୟକ୍ତିର ଅନ୍ତର୍ବ୍ୟକ୍ତିତ୍ୱକୁ ପରିବର୍ତ୍ତନ କରିବାରେ ଖୁବ୍ ସହାୟକ ହେବ। ମଣିଷ ଯୋଗର ଚାରିଟି ମୌଳିକ ବିଚାର ରହିଛି, ଯାହା ମଣିଷର ଆନ୍ତରିକ ବ୍ୟକ୍ତିତ୍ୱକୁ ବା ଅନ୍ତର୍ବ୍ୟକ୍ତିତ୍ୱକୁ ତାହା ପରିବର୍ତ୍ତନ କରିବ ବା ରୂପାନ୍ତରିତ କରିବାରେ ସହାୟକ ହେଇପାରିବ। ତାପରେ ଆମେ ଜାଣିବା ସେଇ ମୌଳିକ ଦିଗ ଗୁଡ଼ିକ। ଯୋଗର ପ୍ରାୟୋଗିକ ଦିଗ କ'ଣ କୁହାଯାଇଛି? ଯୋଗ କର୍ମସୁ କୌଶଳମ। ଯୋଗ କର୍ମସୁ କୌଶଳମ। ଯୋଗ ଆମକୁ କର୍ମ କରିବାର କୌଶଳ ଶିଖେଇଥାଏ। ଆମେ ଯେଉଁ କର୍ମଟା କରୁଛେ, ମନ ଇଚ୍ଛା କରିଦେଉଛେ, କିନ୍ତୁ କ'ଣ କେଉଁ କର୍ମ କିଭଳି ଭାବେ କଲେ ଆମେ ସଫଳତା ହାସଲ କରିପାରିବା, ସେଇ କୌଶଳଟା ଆମକୁ ଏଇ ଯୋଗ ଶିକ୍ଷା ଦେଇଥାଏ। ଯୋଗ ଦ୍ୱାରା ବ୍ୟକ୍ତି ଜଣେ ଅତ୍ୟନ୍ତ ଦକ୍ଷ କର୍ମୀ ହୋଇଥାଏ। କିଭଳି ଭାବେ କର୍ମଟିକୁ ମାନେ କୌଶଳତାର ସହିତ କରିପାରିବ, ସେଇ ଦକ୍ଷତା ଏଇ ଯୋଗ ଆମକୁ ପ୍ରଦାନ କରିଥାଏ। କର୍ମ ମାଧ୍ୟମରେ ମଣିଷ ନିଜର ପରିଚୟ ସୃଷ୍ଟି କରିଥାଏ। ଯଦି ଭଲ କର୍ମ ମଣିଷ କରିଲା, ତାହେଲେ ମଣିଷ ଭଲ ମଣିଷ ହିସାବରେ ଅନ୍ୟମାନଙ୍କ ନିକଟରେ ନିଜର ପରିଚୟ ସୃଷ୍ଟି କରିପାରିବ। ଆଉ ମଣିଷ ତୁମକୁ ସବୁ ଚିହ୍ନିବେ ଯେ ଇଏ ଭଲ, ଇଏ ତ୍ୟାଗୀ ମଣିଷ, ଇଏ ସେବା କରୁଛି, ମାନବ ସେବାକୁ ମାଧବ ସେବା ଭାବରେ ଗ୍ରହଣ କରିଛି। ତେଣୁ ଏଇଠି ମୋର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କଥା ମନେ ପଡ଼େ ବା ତାଙ୍କ କବିତାର କିଛି ଅଂଶ ମୋର ଆଜି ମନେ ପଡ଼ୁଛି, ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବି। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଉତ୍କଳମଣି ଗୋପବନ୍ଧୁ ଦାସ ଯିଏ ମାନବ ସେବାକୁ ମାଧବ ସେବା ଭାବରେ ଜୀବନରେ ବ୍ରତ କରିଥିଲେ, ସେଥିପାଇଁ ତାଙ୍କୁ ଉତ୍କଳର ମଣି ବୋଲି ଆଖ୍ୟା ଦିଆଯାଇଛି। ତେଣୁ କର୍ମରେ ବୈଶିଷ୍ଟ୍ୟ ଲାଭ କରିବା ଯୋଗ ଦ୍ୱାରା ହିଁ ସମ୍ଭବ। ତେଣୁ କର୍ମରେ ଆମେ ଯେଉଁ ବୈଶିଷ୍ଟ୍ୟତା ଲାଭ କରୁଛେ, ତା ଯୋଗ ଦ୍ୱାରା ହିଁ କେବଳ ସମ୍ଭବ ହେଇପାରିବ। ତେଣୁ ଯୋଗ ଯଦି ଆମେ ଯୋଗ କ'ଣ? ଯୋଗ ହେଉଛି ଆତ୍ମା ପରମାତ୍ମାଙ୍କ ସହିତ ସଂଯୋଗ। ଯଦି ଆମେ ଠିକ୍ ବାଟରେ ଗଲେ, ଠିକ୍ ମାର୍ଗରେ ପରିଚାଳିତ ହେଲେ ଆମ ଭିତରେ ସେଇ ସଂଯୋଗ ସ୍ଥାପନ ହେଇପାରିବ। ତେଣୁ କର୍ମ କରିବା ପାଇଁ ଆମ ଭିତରେ ପ୍ରେରଣା ମଧ୍ୟ ଆସିବ। ତେଣୁ ଯୋଗସ୍ଥ କର୍ମୀର କର୍ମରେ ଦକ୍ଷତା ଥାଏ। ଯିଏ ପ୍ରକୃତରେ ମୁନି, ଋଷି, ସାଧୁ, ସନ୍ଥ ଯେଉଁମାନେ, ସେଇମାନଙ୍କ ଭିତରେ କର୍ମ କରିବା ପାଇଁ ଦକ୍ଷତା ଆସିଥାଏ ଏବଂ ସେ କର୍ମ କରିଯାଆନ୍ତି, କିନ୍ତୁ କର୍ମ କରିବାରେ ଯେଉଁ ଫଳ ମିଳେ, ସେ ଫଳରେ ତାଙ୍କର ଆସକ୍ତି ନଥାଏ। ଗୀତାରେ ସେଇଥିପାଇଁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେତେବେଳେ ବୁଝାଉଥିଲେ, ସେତେବେଳେ ସେ କହିଥିଲେ ଯେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିଯାଅ, ଫଳରେ ଆଶା ରଖ ନାହିଁ। ତମେ ଯେଉଁଭଳି କର୍ମ କରିଥିବ, ଠିକ୍ ସେଇଭଳି ଫଳ ପାଇବ, ଏଥିରେ କିଛି ଦ୍ୱିମତ ନାହିଁ। ତେଣୁ ଜଣେ ଯୋଗୀ ହିଁ ଶ୍ରେଷ୍ଠ କର୍ମୀ ହୋଇଥାଏ। ଜଣେ ଯୋଗୀ ଶ୍ରେଷ୍ଠ କର୍ମୀ ହେଇଥାଏ। ତେଣୁ ଏଇଠି କୁହାଯାଇଛି, ଯୋଗ ଆମକୁ କର୍ମ କରିବାର ଦକ୍ଷତା ବା କୌଶଳ ଶିଖେଇଲା। ତେଣୁ ଆମେ ଦୁଇରେ ଜାଣିବା ଯୋଗ ଚିତ୍ତ ବୃତ୍ତି ନିରୋଧ। ତେଣୁ ଏଠାରେ ମହର୍ଷି ପାତଞ୍ଜଳିଙ୍କ ଯୋଗସୂତ୍ରର ପ୍ରଥମ ସୂତ୍ରରେ ସେ ଚିତ୍ତବୃତ୍ତି ନିରୋଧକୁ ହିଁ ଯୋଗ ବୋଲି କହିଛନ୍ତି। ଏହି କ୍ଷେତ୍ରରେ ମଣିଷର ଶରୀର କ'ଣ ହୁଏ? ବଳିଷ୍ଠ ହୁଏ, ନମନୀୟ ହୁଏ, ମନ ସ୍ଥିର ରହେ ଓ ପୂର୍ଣ୍ଣାଙ୍ଗ ପଥରେ ଅଗ୍ରଗାମୀ କରିବା ପାଇଁ ତାକୁ ସାହାଯ୍ୟ କରିଥାଏ। ତେଣୁ ଯୋଗ ସବୁ କିଛି ହିଁ ଆମକୁ ଶିଖେଇଛି ବା ଆମକୁ ସେଇଭଳି ତିଆରି କରୁଛି। ତେଣୁ କର୍ମ କରିବା ପାଇଁ ଆମ ଭିତରେ ଆଗ୍ରହ, ଉତ୍ସାହ ବା ମନୋଭାବ ବା ମନୋବୃତ୍ତି ସୃଷ୍ଟି ହୁଏ। ଶରୀର ସ୍ତରରେ ଏହି ଭାବନା ଖୁବ୍ ସହାୟକ ହୋଇଥାଏ। ଆମକୁ ଶାରୀରିକ ସ୍ତରରେ ସେ କ'ଣ କରେ? ଆମକୁ ବଳିଷ୍ଠ କରେ, ଆମ ମାନସିକ ସ୍ଥିତିକୁ ଠିକ୍ ରଖେ, ଆମ ଭିତରେ ଆମ ଭାବନା ରାଜିକୁ ସ୍ଥିର ରଖେ। ତେଣୁ ଏହା ମଣିଷର ମନଗହନର କାମନା ବାସନାକୁ ନିରୋଧ କରି ବେଗଗାମୀ ଅମଣିଆ ଘୋଡ଼ାକୁ ଲଗାମ ଦେଲା ଭଳି ଆମ ଭିତରେ ଯେଉଁ କାମନା ବାସନା ଅଛି, ସେଥିରୁ ଲଗାମହୀନ ନା। ଏଠି ସେଇଠି ଏଠି କୁହାଯାଇଛି ଯେ ଲଗାମହୀନ ଅମଣିଆ ଘୋଡ଼ା ଯିଏକୁ ଲଗାମ ଦିଆନଥାଏ, ସେ କ'ଣ କରେ? ଏଣେ ତେଣେ ଦୌଡ଼ିକି ପଳାଏ।
କିଛି କାହା କଥା ମୁନିବ କଥା କିଛି ମାନେ ନାହିଁ। ସେ କାମନା ବାସନା ଯେତେବେଳେ ମଣିଷ ଭିତରେ ଥରେ ସୃଷ୍ଟି ହୁଏ, ସେତେବେଳେ କିଛି ସେ ବାଧା ପ୍ରତିବନ୍ଧକ ସେ ମାନେ ନାହିଁ। ତେଣୁ ଆକୁ ନିୟନ୍ତ୍ରଣ କିଏ କରିବ? ସେକୁ ଆକୁ ନିୟନ୍ତ୍ରଣ ରଖିବାକୁ ସହାୟକ କରିଥାଏ କିଏ? ଯୋଗ। ପୁଣି ମଣିଷକୁ ବଞ୍ଚିବାର କଳା ଶିଖେଇଥାଏ ଯୋଗ। ଶରୀର ବାହ୍ୟ କର୍ମ ଗୁଡ଼ିକର ନିୟନ୍ତ୍ରଣ ପାଇଁ ଆମେ ଯେତେ ଆମର ବାହ୍ୟ କର୍ମ ରହିଛି, ଆମ ଭିତରେ କାମନା ବାସନା, ଲୋଭ, ମୋହ, ଆସକ୍ତି ଯାହା ସବୁ ଆମର ରହିଛି, ସେଗୁଡ଼ିକୁ ଦମନ କରିବା ପାଇଁ ଆମ ଭିତରେ ସେ କ'ଣ କରିଥାଏ? ଦୃଢ଼ ଇଚ୍ଛାଶକ୍ତି ସୃଷ୍ଟି କରିଥାଏ ଏବଂ ଆମକୁ ସଚେତନ କରିବାରେ ଯୋଗ ସହାୟକ ହୋଇଥାଏ। ଆଉ ତୃତୀୟରେ ହେଲା ସମତ୍ୱଂ ଯୋଗ ଉଚ୍ୟତେ। ଏଇ ଯେଉଁ ପ୍ରାୟୋଗିକ ଦିଗ, ମୁଁ ଯେଉଁ ଯୋଗର ମୌଳିକ ତତ୍ତ୍ୱ ବା ଦିଗ ଚାରୋଟି ମୁଁ ବିଶ୍ଳେଷଣ କରୁଛି, ସେ ତୃତୀୟ ଦିଗଟି ହେଲା ସମତ୍ୱଂ ଯୋଗ ଉଚ୍ୟତେ। ଶ୍ରୀମଦ୍ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 48 ଶ୍ଲୋକରେ କୁହାଯାଇଛି, ଯୋଗସ୍ଥ କୁରୁକର୍ମାଣି ସଙ୍ଗ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟ ସିଦ୍ଧୋ ସମଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ସମତା ହିଁ ଯୋଗ। ଏଠାରେ ସମତା ଭାବ ହିଁ ଯୋଗ ବୋଲି କୁହାଯାଇଛି। ପ୍ରାୟତଃ ବ୍ୟକ୍ତିର ଭାବନା ଓ ବିଚାରରେ କେବେ ହେଲେ ସମତା ଭାବ ନଥାଏ। ଆମେ ଦେଖିଥାଉ, କଥା ଗୋଟେ କହିଥାଉ, ଚିନ୍ତା ଗୋଟେ କରିଥାଉ, କିନ୍ତୁ କାମରେ ଗୋଟେ କଥା କରିକି ଦେଖେଇଥାଉ। ଆମର କୌଣସି ମାନେ କଥାରେ, ଚିନ୍ତାରେ, କାମରେ କେଉଁଠି ତାଳମେଳ ରହେ ନାହିଁ। ତେଣୁ ପ୍ରତ୍ୟେକ ମଣିଷ ଭିତରେ ଏଇଭଳି ଭାବ ସୃଷ୍ଟି ହୋଇଥାଏ। ଆମେ ବିଜୟରେ ବା ସଫଳତାରେ କ'ଣ ହଉ, ଆନନ୍ଦରେ ଗଦଗଦ ବା ଆହ୍ଲାଦିତ ହେଇଯାଉ। ପୁଣି ଯେତେବେଳେ ବିଫଳତା ଆସେ ବା ଯେତେବେଳେ ଦୁଃଖ ଆସେ, ଦୁଃଖରେ ଆମେ ଭାଙ୍ଗି ପଡ଼ୁ, ମ୍ରିୟମାଣ ହେଇଯାଉ। ପୁଣି କ'ଣ ହଉ, ବିଷାଦଗ୍ରସ୍ତ ହେଇଯାଉ, ଆମେ ପୁରା ବିଚଳିତ ମନା ହେଇଯାଉ। ଯେତେବେଳେ ଆମର ଦୁଃଖ ଆସେ, ଯେତେବେଳେ ବିଫଳତା ଆସେ, ସେତେବେଳେ କ'ଣ ହୁଏ? ଆମ ଭିତରେ ଦୁଃଖ ଆସିଯାଏ। ଆମେ କ'ଣ କରୁ? ପୁରା ଦୁଃଖରେ ଭାଙ୍ଗି ପଡ଼ିଥାଉ। ଯୋଗ ତାର ବ୍ୟକ୍ତିତ୍ୱର ଏଇ ଦିଗକୁ ପରିବର୍ତ୍ତନ କରିବାରେ ସଫଳ ହେଇଥାଏ। ତେଣୁ ଯୋଗ ମଣିଷ ଭିତରେ କ'ଣ କରେ? ସେ ସମତା ଭାବ ଆଣିଥାଏ, ତା ଭିତରେ ପରିବର୍ତ୍ତନ ଭାବ ସୃଷ୍ଟି କରେ। କ'ଣ ଆନନ୍ଦରେ ଆହ୍ଲାଦିତ ହେବନି ବା ସଫଳତାରେ ଆହ୍ଲାଦିତ ହେବନି କି ବିଫଳତାରେ ଭାଙ୍ଗି ପଡ଼ିବ ନାହିଁ। ଏ ବ୍ୟକ୍ତିତ୍ୱର ଏଇ ଦିଗକୁ ସେ ପରିବର୍ତ୍ତନ କରିବାରେ ଯୋଗ କ'ଣ କରିଥାଏ? ସଫଳ ହୋଇଥାଏ। ଆମେ ସିନା ଯୋଗ କଲେ ଆମେ ଏଥିପ୍ରତି ସଚେତନ ହେଇପାରିବା, ଏ ବିଷୟ ସବୁ ଜାଣିପାରିବା। ଆମେ ଯଦି ଯୋଗକୁ ଜୀବନରେ ଆପଣେଇବା ନାହିଁ, ତାହେଲେ କେମିତି ଆମେ ଏ କଥା ସବୁ ଜାଣିପାରିବା? ତେଣୁ ସବୁଥିରେ ସମାନ ଭାବ ରକ୍ଷା କରିପାରେ ଯୋଗ, କେବଳ ହିଁ ଯୋଗ। ସମତ୍ୱ ଭାବ ମଣିଷ ଭିତରେ ଶକ୍ତି ସଞ୍ଚୟ କରିଥାଏ। ଯେତେ ଶକ୍ତି ସାମର୍ଥ୍ୟ ଏଇ ସମତ୍ୱ ଭାବ ଦ୍ୱାରା ହିଁ କ'ଣ ତା ସଞ୍ଚୟ ହେଇଥାଏ। ସେଇ ସଞ୍ଚିତ ଶକ୍ତି ଦ୍ୱାରା ସେ ନିଜର ବା ସମାଜର କୌଣସି କାମ କରିପାରିବ। ଯଦି ଆମ ଭିତରେ ଶକ୍ତି ଆସିବ, ସାମର୍ଥ୍ୟ ଆସିବ, ଦୃଢ଼ ଇଚ୍ଛା ଶକ୍ତି ଆସିବ, ନିଜର ଆମେ ଭଲ କାମ କରିପାରିବା, ଆମେ ସମାଜର ବା ରାଷ୍ଟ୍ରର ବି କିଛି ଭଲ କାମ କରିପାରିବା। ଆମ ଦ୍ୱାରା ଯେତିକି କରଣୀୟ ଆମେ ତାକୁ କରିବା ପାଇଁ ଚେଷ୍ଟା କରିପାରିବା। ତେଣୁ ମଣିଷ ଜୀବନରେ ସମତ୍ୱ କିପରି ପ୍ରାପ୍ତ ହେବ? ମଣିଷ ଜୀବନରେ କେମିତି ସମତା ଭାବ ଆସିବ? ଏହା ଏକ ହେଉଛି ଗମ୍ଭୀର ପ୍ରଶ୍ନ। ଆମ ଭିତରେ ଏହା ଏକ ପ୍ରଶ୍ନବାଚୀ, କେମିତି ସମତା ଭାବ ଆମ ଭିତରେ ସୃଷ୍ଟି ହୋଇପାରିବ? ଏ ବିଧିବଦ୍ଧ ପଦକ୍ଷେପ ଦ୍ୱାରା ମଣିଷର ଏହି ସମତା ହାସଲ କରିହେବ। ଯଦି ବିଧିବଦ୍ଧ ଭାବରେ ଆମେ ଯୋଗକୁ ଗ୍ରହଣ କରିବା, ନିଜ ଜୀବନରେ ଆପଣେଇବା, ତାହେଲେ ମଣିଷ ଏହି ସମତା ଭାବ ହାସଲ କରିପାରିବ। ଭାବ ପ୍ରବଣତାର ଭାରସାମ୍ୟ ରକ୍ଷା କରିବା ପାଇଁ ମନକୁ ମୁକ୍ତ କରିବ। ସେ କୁହନ୍ତି, ଆମ ଭିତରେ ଯେଉଁ ଭାବ ପ୍ରବଣତା ସୃଷ୍ଟି ହେଉଛି, କାମନା ବାସନା ସୃଷ୍ଟି ହେଉଛି, ସେଥିରୁ ଆମକୁ ମୁକ୍ତି କରିବାରେ ମଧ୍ୟ ଏ ସହାୟକ ହେବ। କିଏ? ଯୋଗ। ଯୋଗ ଆମ ଭିତରେ ସମତା ଭାବ ଆଣିବ। ଆମ ଭିତରେ ଯେଉଁ ଭାବ ପ୍ରବଣତା ଭାବ ଆସୁଛି, ସେଥିରୁ ଆମକୁ ମୁକ୍ତି ପ୍ରଦାନ କରିବ। ଆଉ ମଧ୍ୟ ସବୁ କଥାରେ ସନ୍ତୋଷ ଭାବ ପ୍ରକଟିତ କରିବାରେ ଆମକୁ ସହାୟକ ହେଇପାରିବ। ଗୋଟେ ଆତ୍ମସନ୍ତୁଷ୍ଟି, ଯେତିକି ପାଇଲେ ସେତିକିରେ ଆମେ ଆତ୍ମସନ୍ତୋଷ ଲାଭ କରିବା ଉଚିତ, ଯାହାଫଳରେ କି ଆମକୁ ସବୁ କାର୍ଯ୍ୟ କରିବା ପାଇଁ ଆମ ଭିତରେ ଉତ୍ସାହ ସୃଷ୍ଟି ହେବ। ଯଦି ଅସନ୍ତୋଷ ଭାବ ସୃଷ୍ଟି ହେଲା, ସେଠି ଆଉ ସମତା ଭାବ ରହିବନି। ତେଣୁ ଭଗବାନ ଆମକୁ ଯେତିକି ଦେଇଛନ୍ତି, ସେତିକିରେ ଆମେ ସନ୍ତୁଷ୍ଟ ହେବା ଉଚିତ। ଘଟଣାବଳୀ ଯାହା ହେଉନା କାହିଁକି, ସେ କହୁଛନ୍ତି ଯେଉଁଭଳି ଘଟଣା ହଉ, ପାରିପାର୍ଶ୍ୱିକ ପରିସ୍ଥିତି ଯାହା ହେଉନା କାହିଁକି, ଆମକୁ ନିଜକୁ ସ୍ଥିର, ନୀରବ, ଶାନ୍ତ, ନିଶ୍ଚଳ ରଖିବା ପାଇଁ ପଡ଼ିବ।
ଆମକୁ ଯଦି ଯେତେ ବଡ଼ ଘଟଣା ବା ବିଘ୍ନ ଆସୁ, ଆମେ ନିଜେ ବିଚଳିତ ହେବାନି, ନିଜକୁ ସ୍ଥିର ରଖିବା, ନିଶ୍ଚଳ ରହିବା, ଶାନ୍ତ ରହିବା। ଏବଂ କେହି ବି ଯେତେବେଳେ ଆମେ ସ୍ଥିର, ନିଶ୍ଚଳ, ଶାନ୍ତ ରହିଯିବା, ଅସ୍ଥିର ହେବାନି, ଆମକୁ କେହି ଆଉ ଦୋହଲେଇ ପାରିବେ ନାହିଁ। କାହିଁ କହିଲେ? କାରଣ ଆମେ ଯୋଗ କରିବା ଦ୍ୱାରା ସମତା ଭାବକୁ ବା ସେ ଶକ୍ତି ଭାବକୁ ବା ସେ ସାମର୍ଥ୍ୟକୁ ଆମେ ପାଇପାରିଛେ ବା ଲବ୍ଧ କରିପାରିଛେ। ସମତା ନିମିତ୍ତ ସଫଳତା ବିଫଳତା ଜୀବନର ଅଂଶ ଭାବେ ଗ୍ରହଣ କରିନେବା ଉଚିତ। ଯେତେବେଳେ ସମତା ବିଷୟରେ ଆମେ ସଚେତନ ହେଇଗଲେ, ଜାଣିଗଲେ, ସେତେବେଳେ ସଫଳତା ଆସୁ କି ବିଫଳତା ଆସୁ, ତାକୁ ଆମେ ଭାବିବା ଏ ଜୀବନର ଗୋଟିଏ ଅଂଶ। ତେଣୁ ଆମକୁ ଆଉ ସଫଳତାରେ ଏତେ ଖୁସି ହେଇଯିବା ନାହିଁ କି ବିଫଳତାରେ ଆମେ ଭାଙ୍ଗି ପଡ଼ିବାର ପ୍ରଶ୍ନ ଉଠିବ ନାହିଁ। କାହିଁ କହିଲେ? ଚକ୍ରବତ୍ ପରିବର୍ତ୍ତତେ ଦୁଃଖାନି ସୁଖାନି ଚ। ଚକ ପରି ସଫଳତା ବିଫଳତା ବା ଦୁଃଖ ସୁଖ ବୁଲି ରହୁଛି। ଆଜି ଯିଏ ରାଜା, କାଲି ସେ ଦାଣ୍ଡର ଫକୀର। ଆଜି ଯିଏ ତୁଳିତଳ୍ପ ଶଯ୍ୟାରେ ଶୋଉଛି, କାଲି ମଧ୍ୟ ସେ ଦାଣ୍ଡରେ ଭିକ ମାଗୁଛି। ତେଣୁ ସେମିତି କେହି କହିପାରିବେ ନାହିଁ। ସୁଖ ଏବଂ ଦୁଃଖ ବା ସଫଳତା ବା ବିଫଳତା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ତେଣୁ ସଫଳତା ବା ବିଫଳତା ବା ସଫଳତାରେ ଆମେ ଅତି ବା ବିଫଳତାରେ ଆମେ ସମଭାବ ପୋଷଣ କରିବା ପାଇଁ ଆମେ ଯତ୍ନବାନ ହେବା ଉଚିତ। କାରଣ ଏହା ହେଉଛି ଗୋଟେ ସାଧନା। ଯଦି ଆମେ ଠିକ୍ ଭାବରେ ଯୋଗ କରୁଛେ, ଠିକ୍ ଭାବରେ ଆମେ ସାଧନା କରୁଛେ, ତ ସଫଳତା ବିଫଳତା ବା ସୁଖ ଦୁଃଖରେ ଆମେ ନିଶ୍ଚିତ ଭାବରେ ସମାନ ଭାବ ପୋଷଣ କରିପାରିବା। ବ୍ୟକ୍ତିର ଏଥିରେ ସ୍ଥିର ବ୍ୟକ୍ତିତ୍ୱର ନିର୍ମାଣ ହୋଇଥାଏ। ବ୍ୟକ୍ତିର ସ୍ଥିର ବ୍ୟକ୍ତିତ୍ୱ ଅର୍ଥାତ୍ ଆମେ ସବୁଥିରେ ସ୍ଥିର, ନିଶ୍ଚଳ, ନୀରବ ରହିବା। ଯେତେ ଯାହା ଝଡ଼ ଝଞ୍ଜା ଘଟଣା ଆସୁ ପଛେ ଆମେ ଆଦୌ ବିଚଳିତ ହେବାନି। ଗୋଟେ ସ୍ଥିର ବ୍ୟକ୍ତିତ୍ୱ ଆମ ଭିତରେ ସୃଷ୍ଟି ହୋଇପାରିବ। ତେଣୁ ସାଧକକୁ ବିଫଳତା ମଧ୍ୟରେ ଭବିଷ୍ୟତର ସଫଳତା ପାଇଁ ଉଦ୍ୟମ କରିବାକୁ ପଡ଼େ। ଆରେ, ବିଫଳତା ଆସିଲେ ତ ଆମେ ସଫଳତାର ସ୍ୱାଦ ଚାଖିପାରିବା। ଅନ୍ଧାର ଅଛି ବୋଲି ଆଲୋକର ସ୍ୱାଦ ଆମେ ଜାଣିପାରୁଛେ ନା। ତେଣୁ ସାଧକକୁ ବିଫଳତା ମଧ୍ୟ ଦେଇ ଭବିଷ୍ୟତରେ କ'ଣ ସେ ସଫଳତା ପାଇବ, ସେଥିପାଇଁ ଉଦ୍ୟମ କରିବା ପାଇଁ ପଡ଼ିବ, ହତୋତ୍ସାହ ହେବା ପାଇଁ ପଡ଼ିବ ନାହିଁ। ତେବେ ଯାଇ ତାର ବ୍ୟକ୍ତିତ୍ୱର ସମତା ନିର୍ମିତ ହେବ। ଯଦି ସେ ବିଫଳତା ମଧ୍ୟରୁ ସଫଳତାକୁ ଖୋଜିବ, ତାହେଲେ ନିଶ୍ଚିନ୍ତ ଭାବରେ ତାର ବ୍ୟକ୍ତିତ୍ୱର ସମତା ନିର୍ମାଣ ହେଇପାରିବ। ତାପରେ ଚତୁର୍ଥ ଦିଗଟି ହେଲା ମନ ପ୍ରଶମନ ଉପାୟ ଯୋଗ ଇତ୍ୟଭିଧୀୟତେ। ତେଣୁ ବୌଦ୍ଧିକ ଶରୀର ବିକାଶ ବା ନିର୍ମାଣ କରିବା ପାଇଁ ଯୋଗର ଆବଶ୍ୟକତା ଅଧିକ। ସେ କହୁଛନ୍ତି, ଆମେ ତ ସବୁ ପ୍ରକାର ମଣିଷର ଶାରୀରିକ ମାନସିକ ବିକାଶ କଥା କହିଲେ, ଏଠି ବୌଦ୍ଧିକ ବିକାଶ କଥା ପ୍ରଶ୍ନ ଆସିଲା। ତେଣୁ ବୌଦ୍ଧିକ ଶରୀର ବିକାଶ ବା ନିର୍ମାଣ କରିବା ପାଇଁ ଯୋଗର ଆବଶ୍ୟକତା ରହିଛି। ଜୀବନ ସାରା ପରିବ୍ୟାପ୍ତ ମନ ପ୍ରାଣକୁ ଅବଧାରଣ କରି କେବଳ ସଫଳତା ପାଇବା ପାଇଁ ପ୍ରଯତ୍ନ କରୁଥିବା ବ୍ୟକ୍ତି ମନ ପ୍ରାଣ ଉପରେ ଅଧିକ ଚାପ ପ୍ରୟୋଗ କରି କ'ଣ କରେ? ମଣିଷ ସଫଳତା ପାଇବା ବୋଲି ସବୁବେଳେ ଅସ୍ଥିର। କେମିତି ମୁଁ ଭଲ କୌଣସି କାର୍ଯ୍ୟଟି କଲେ କିଭଳି ସଫଳତା ପାଇବି, ସେଥିରେ କ'ଣ ହୁଏ? ବହୁତ ଚିନ୍ତାଗ୍ରସ୍ତ ହୁଏ। ତେଣୁ ବହୁତ ଭାବନା ରାଜିରେ ବୁଡ଼ି ରହେ। ସେଥିରେ କ'ଣ ହୁଏ? ସ୍ନାୟବିକ ଦୁର୍ବଳତା ଭାବ ସୃଷ୍ଟି ହୁଏ, ଯାହାଫଳରେ କି ବୌଦ୍ଧିକ ସ୍ତରରେ ସେ ରୁଗ୍ଣ ହେଇଯାଏ। ପ୍ରତ୍ୟେକ ବ୍ୟକ୍ତି ଆନନ୍ଦ ଚାହାନ୍ତି। କିଏ ଆନନ୍ଦ ନ ଚାହେଁ? କିଏ ଖୁସି ନ ଚାହେଁ? କିଏ ଭଲ ନ ଚାହେଁ? ତେଣୁ ମାତ୍ର କେବେ ବି ଆନନ୍ଦିତ ହୋଇପାରନ୍ତି ନାହିଁ। ମଣିଷ କ'ଣ ଆନନ୍ଦକୁ ଖୋଜିଲେ ସେଥିପାଇଁ ନିଜକୁ ପ୍ରୟାସ କରିବା ପାଇଁ ପଡ଼ିବ ନା। ଖାଲି ଖୋଜିଦେଲେ କ'ଣ ହେଇଯିବ କି, ଆନନ୍ଦ ମିଳିଯିବ? କିନ୍ତୁ ଆମକୁ ସେଥିପାଇଁ ପ୍ରୟାସ କରିବା ପାଇଁ ପଡ଼ିବ। ଶାରୀରିକ ଓ ପ୍ରାଣିକ ଦେହ, ମାନସିକ ଦେହ, ଭାବାତ୍ମକ ଶରୀର, ବୌଦ୍ଧିକ ଦେହର ଅଭ୍ୟାସ ଦ୍ୱାରା ଆମେ ଜାଣିଲେ, ଶାରୀରିକ ଓ ପ୍ରାଣିକ ଦେହ, ମାନସିକ ଦେହ, ଭାବାତ୍ମକ ଶରୀର, ବୌଦ୍ଧିକ ଦେହର ଅଭ୍ୟାସ ଦ୍ୱାରା ହିଁ ବ୍ୟକ୍ତିତ୍ୱର ବିକାଶ ବାହ୍ୟ ସ୍ୱରୂପରେ କରାଯାଇପାରିବ। ଯଦି ଏଇ ଶାରୀରିକ ଆଉ ପ୍ରାଣିକ ଦେହ, ମାନସିକ ଦେହ, ଭାବାତ୍ମକ ଶରୀର, ବୌଦ୍ଧିକ ଶରୀର ଅଭ୍ୟାସ କରିବା, ତାହେଲେ ବ୍ୟକ୍ତିତ୍ୱର ଆମର ବିକାଶ ହେଇପାରିବ। କେଉଁଠି? ବାହ୍ୟ ସ୍ୱରୂପରେ ବିକାଶ ହେବ। ବୁଝିଲେ କି? ଏଇଟା ବାହ୍ୟ ସ୍ୱରୂପରେ। ଯଦ୍ୟପି ଏହି ଅଭ୍ୟାସ ନାନା କୋଷ ବା ଅନ୍ତର୍ବ୍ୟକ୍ତିତ୍ୱକୁ ବିକାଶ କରିବାରେ ସାହାଯ୍ୟ କରେ, ତଥାପି ସେ ବ୍ୟକ୍ତିତ୍ୱର ନାନା ଆଚରଣକୁ ଛିନ୍ନ କରିବାରେ ସହାୟକ ହୁଏ। ସେମାନେ ପରସ୍ପର ସହିତ ସମ୍ପୃକ୍ତ, ତେଣୁ ପରସ୍ପରର ଆତ୍ମସମ୍ବନ୍ଧ ରହିଛି। ତେଣୁ ଆମେ ସବୁବେଳେ ଆମେ ଯେତେବେଳେ ଯୋଗ କରୁଛେ, ସେତେବେଳେ ଆମେ ବାହ୍ୟିକ ଯୋଗ ପୁଣି ଅନ୍ତର୍ଯୋଗ, ମାନେ ବାହ୍ୟ ସ୍ତରରେ ଯୋଗ ଆମେ କରୁଛେ ଶରୀରକୁ ସୁସ୍ଥ ରହିବାକୁ, କିନ୍ତୁ ଆମର ଆନ୍ତରିକ ସ୍ତରରେ କଲେ ଆମେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା। ତେଣୁ ସେମାନେ ପରସ୍ପର ସହିତ ସମ୍ପୃକ୍ତ ହେଇକି ଆତ୍ମା ସହିତ ସମ୍ବନ୍ଧିତ ହେଇପାରନ୍ତି। ତେଣୁ ଶାରୀରିକ ବା ପ୍ରାଣିକ ଦେହ, ଯୋଗାସନ, ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ଓ ଶୁଦ୍ଧିକ୍ରିୟା ଶରୀର ଶୁଦ୍ଧି ପାଇଁ ଆବଶ୍ୟକ। ମଣିଷ ଶରୀରକୁ ଶୁଦ୍ଧ ରଖିବା ପାଇଁ କ'ଣ ଦରକାର? ଯୋଗାସନ କରିବା ଦରକାର। ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ଖାଇଲେ ଶରୀର ସୁସ୍ଥ ରହିବ। ବିଭିନ୍ନ ପ୍ରକାର ଶୁଦ୍ଧିକ୍ରିୟା ଆମେ ଯଦି କରିବା, ତାହେଲେ ଆମ ଶରୀର ଶୁଦ୍ଧି ହେଇପାରିବ ବା ଶରୀର ସୁସ୍ଥ ରହିପାରିବ। ପ୍ରାଣାୟାମ ପାଇଁ ପ୍ରାଣାୟାମ ପ୍ରାଣିକ ଦେହ ପାଇଁ ଆବଶ୍ୟକ। ଆମେ ଆମର ଯେଉଁ ପ୍ରାଣିକ ଶରୀର ଅଛି ବା ଦେହ ଅଛି, ସେଥିପାଇଁ ପ୍ରାଣାୟାମ ଏକାନ୍ତ ଆବଶ୍ୟକ। ତାପରେ ମାନସିକ ଦେହର ବୃଦ୍ଧି ପାଇଁ କ'ଣ କରିବା? ତ୍ରାଟକ କରିବା, ଶବାସନ କରିବା, ଯୋଗ ନିଦ୍ରା କରିବା, ଧ୍ୟାନ ଓ ମୁଦ୍ରା କରିବା ଏକାନ୍ତ ଆବଶ୍ୟକ। ତାପରେ ଆମର ଗୋଟେ ଅଛି ଭାବାତ୍ମକ ଶରୀର। ଏ ଭାବାତ୍ମକ ଶରୀର ପାଇଁ କ'ଣ ଆବଶ୍ୟକ? କହୁଛି ମନ୍ତ୍ର ଉଚ୍ଚାରଣ କରିବା, ଶାସ୍ତ୍ରୀୟ ଭକ୍ତି ସଙ୍ଗୀତ ଗାନ କରିବା, ରାଷ୍ଟ୍ରୀୟ ସଙ୍ଗୀତ ଗାନ କରିବା, ଭକ୍ତିପୂର୍ଣ୍ଣ ସଙ୍ଗୀତ ଗାନ କରିବା, ବିଭିନ୍ନ ଭକ୍ତିପୂର୍ଣ୍ଣ ନାଟ୍ୟ ନିଜେ ରଚନା କରିବା, ଉତ୍ତମ ଚିତ୍ରକଳ୍ପ ତିଆରି କରିବା, ଅଭ୍ୟାସ, ବିଭିନ୍ନ ପ୍ରକାର କଳା ବା ସର୍ଜନାତ୍ମକ କ୍ରିୟା ଆମ ଭିତରେ କ'ଣ ହେବ? ସୃଷ୍ଟି ହେବ କେବଳ। ଏବଂ ସେଇ କାର୍ଯ୍ୟ ସବୁ ଭଗବାନଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ କରିବା ପାଇଁ ବା ନିଜ ଭିତରେ ଭକ୍ତିଭାବକୁ ବଢ଼େଇବା ପାଇଁ ଆମର କ'ଣ ହୁଏ? ଏଇ ଭାବନାତ୍ମକ ଶରୀର ପାଇଁ ଏଇସବୁ କାର୍ଯ୍ୟ କଲେ ଆମ ଭିତରେ ସେଇ ଆସକ୍ତି ଭାବ ଆସ୍ତେ ଆସ୍ତେ ବଢ଼ିବ। ତାପରେ ହେଉଛି ବୌଦ୍ଧିକ ଦେହ। ବୌଦ୍ଧିକ ଦେହ କଲେ, ବୌଦ୍ଧିକ ଦେହରେ କ'ଣ ଆବଶ୍ୟକ? ସଦ୍ଗ୍ରନ୍ଥ ସବୁ, ଆଧ୍ୟାତ୍ମିକ ପୁସ୍ତକ ସବୁ ଅଧ୍ୟୟନ କରିବା। ସଦ୍ଗ୍ରନ୍ଥ ମହାଭାରତ, ରାମାୟଣ, ଗୀତା, ଭାଗବତ ଆମେ ଅଧ୍ୟୟନ କରିବା ଦ୍ୱାରା ଆମର ବୌଦ୍ଧିକ ବିକାଶରେ ତାହା ସହାୟକ ହେବ। ନିୟମିତ ସାଧନା ଦ୍ୱାରା ମଧ୍ୟ ଆମର ଜୀବନର ଯେଉଁ ଗତାନୁଗତିକ ଧାରା ରହିଛି, ଆମେ ଯାହା କରୁଛେ ତାହା ମଧ୍ୟ ପରିବର୍ତ୍ତନ ହେବ। ଆମ ଦୈନନ୍ଦିନ କାର୍ଯ୍ୟରୁ ଆମକୁ କିଛି ନୂତନ କାର୍ଯ୍ୟଧାରା ଆମେ ଆପଣେଇବା। ତେଣୁ ଦୈନନ୍ଦିନ ଜୀବନର ଗତାନୁଗତିକତା ଲୋପ ହେଇଯିବ। ନିଜ କାମ ନିଜେ କରିବା। ଆମେ କ'ଣ କରୁଛେ? ସବୁ ଅନ୍ୟମାନଙ୍କ ଉପରେ ନିର୍ଭର କରୁଛେ। ନିଜ କାମ ନିଜେ କରିବା, ନିଜ ଲୁଗାପଟା ନିଜେ ସଫା କରିବା, ବାସନକୁସନ ନିଜେ ସଫା କରିବା, ଜୋତା ନିଜର ନିଜେ ସଫା କରିବା, ଗଛରେ ପାଣି ଦେବା, ପରିବାର ଅନ୍ୟମାନଙ୍କ ଘର କାମରେ ସାହାଯ୍ୟ କରିବା, ଏସବୁ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱର ନିର୍ମାଣ କରିବାରେ ସହାୟକ ହେଇଥାଏ। ଏଗୁଡ଼ା ଆମକୁ କିଏ ଶିଖେଇଛି? ଆମକୁ ଯୋଗ ଏଗୁଡ଼ିକ ଶିଖେଇଛି। ଯୋଗ ଆମକୁ ଜୀବନ ବଞ୍ଚେଇବାର କଳା ଶିଖେଇଛି। ଆମେ ଯଦି ଏଇସବୁ ଗତାନୁଗତିକ ତାକୁ ଲୋପ କରି ଆମକୁ ନିଜକୁ ଶୃଙ୍ଖଳିତ କରିବା, ଯୋଗ ପ୍ରଦର୍ଶନ କରିଥିବା ପଥକୁ ଯଦି ଆମେ ଆପଣେଇବା, ତାହେଲେ ଆମ ବ୍ୟକ୍ତିତ୍ୱର ବିକାଶ ଘଟିପାରିବ। କାରଣ ଯୋଗ ଆମକୁ ଜୀବନ ବଞ୍ଚିବାର କଳା ଶିଖେଇଛି। କେମିତି ଖାଇବ, କେମିତି ବସିବ, କେମିତି ପାଣି ପିଇବ, କେମିତି ଚାଲିବ, କେମିତି କଥା କହିବ, ସବୁ ଆମକୁ ଯୋଗ ଶିଖେଇଛି। କାରଣ ଯୋଗ ହେଉଛି ଜୀବନ ବଞ୍ଚିବାର କଳା। ତେଣୁ ବ୍ୟକ୍ତିତ୍ୱ ବିକାଶର ତିନୋଟି ମୌଳିକ ଲକ୍ଷ୍ୟ ରହିଛି। ଗୋଟେ ହେଲା ଆନନ୍ଦ ପ୍ରାପ୍ତି, ଆଉ ଗୋଟେ ହେଲା ସତ୍ୟାନୁସନ୍ଧାନ, ପ୍ରଜ୍ଞାବାନ ହୋଇ ଜୀବନରେ ସଫଳତା ଲାଭ କରିବା। ଏଇଟା ହେଉଛି ତିନୋଟି ମୌଳିକ ଲକ୍ଷ୍ୟ। ପ୍ରତ୍ୟେକ ବ୍ୟକ୍ତିର ନିଜ ନିଜ ଜୀବନରେ କିଛି ନା କିଛି କର୍ତ୍ତବ୍ୟ ରହିଛି। ପ୍ରତ୍ୟେକ ବ୍ୟକ୍ତିର ନିଜ ନିଜର ସ୍ୱତନ୍ତ୍ରତା ରହିଛି ବା କିଛି କର୍ତ୍ତବ୍ୟ କରିବା ରହିଛି। ସେଗୁଡ଼ିକ ହେଲା ପରିବାର, ସମାଜ ଓ ରାଷ୍ଟ୍ର ଇତ୍ୟାଦି। କ'ଣ? ନିଜ ପରିବାର ପାଇଁ କିଛି କାମ କରିବ, କର୍ତ୍ତବ୍ୟ ରହିଛି ତା'ର, ସମାଜ ପାଇଁ କିଛି କର୍ତ୍ତବ୍ୟ ରହିଛି, ରାଷ୍ଟ୍ର ପାଇଁ ମଧ୍ୟ କିଛି କର୍ତ୍ତବ୍ୟ ରହିଛି। ବ୍ୟକ୍ତି ନଜରରେ ବ୍ୟକ୍ତିତ୍ୱର ଦାୟିତ୍ୱ ଗ୍ରହଣ କରିବା ସହିତ ନିଜେ ନିଜର କାମ କରିବ, ନିଜର ଦାୟିତ୍ୱ ନିଜେ ବହନ କରିବ, ତା ସହିତ ନିଜ ପରିବାରର ଦାୟିତ୍ୱ ଗ୍ରହଣ କରିବ, ନିଜର ସମାଜର ଦାୟିତ୍ୱ ଗ୍ରହଣ କରିବ, ନିଜର ରାଷ୍ଟ୍ରର ଦାୟିତ୍ୱ ଗ୍ରହଣ କରିବ ଏବଂ ସେଗୁଡ଼ିକର ଅଭ୍ୟୁତ୍ଥାନ ନିମିତ୍ତ ମଧ୍ୟ କର୍ମ କରିବା ଉଚିତ। ତାପରେ ଏଇ କର୍ମର ଫଳ ମଧ୍ୟ ସେ ପ୍ରାପ୍ତ କରେ। ଯେଉଁ ନିଜ ପାଇଁ, ପରିବାର ପାଇଁ, ସମାଜ ପାଇଁ, ରାଷ୍ଟ୍ର ପାଇଁ ଯେଉଁ କର୍ମ କରେ ବ୍ୟକ୍ତି ବିଶେଷ, ଏଇ କର୍ମକୁ ଦିବ୍ୟ କର୍ମ ବୋଲି କୁହାଯାଏ। ସେ ଏଗୁଡ଼ିକ ହେଉଛି ଦିବ୍ୟ କର୍ମ। ବ୍ୟକ୍ତି ଯଦି ଅହଙ୍କାର ମୁକ୍ତ ହୋଇ ତାର ତନ୍ ମନ ଧନ ବିନିଯୋଗ କରି କର୍ମ କରେ, ସ୍ୱାମୀ ବିବେକାନନ୍ଦ ତାହାକୁ କହିଛନ୍ତି ସେବା ଓ ତ୍ୟାଗ ବୋଲି କହିଛନ୍ତି। ଯିଏ ନିଜର ଶରୀର, ମନ, ଧନ ସବୁ ଦେଇକି ଯିଏ କର୍ମ କରିବ, ସେ କହୁଛନ୍ତି ଇଏ ହେଉଛି ଗୋଟେ ସେବା ଓ ତ୍ୟାଗର କଥା। ଏଇଟା ସମସ୍ତେ କରିପାରିବେନି ବା ସମସ୍ତଙ୍କ ଭିତରେ ସେଇ ଭାବ ଆସିବ ନାହିଁ। ଏହା ବ୍ୟକ୍ତିତ୍ୱ ବିକାଶରେ ଏକ ଆନନ୍ଦ ପ୍ରଦାନ ମୂଳକ ତେଣୁ ଇଏ କ'ଣ? ବ୍ୟକ୍ତିତ୍ୱ ବିକାଶରେ ଏକ ଆନନ୍ଦ ପ୍ରଦାନମୂଳକ ଜନମୂଳକ ବ୍ୟବସ୍ଥା ବା ଦିବ୍ୟ ଜୀବନଚକ୍ର ବ୍ୟବସ୍ଥା ବୋଲି କୁହାଯାଇପାରେ। ଯଦି ଜଣେ ବ୍ୟକ୍ତି ଯୋଗସ୍ଥ ହୋଇ ନିଜର ଚେତନାକୁ କ'ଣ କରେ, ପରିବ୍ୟାପ୍ତ କରେ, ସେ ପରିବାରକୁ, ସମାଜକୁ, ରାଷ୍ଟ୍ରକୁ ନିଜର ବୋଲି ବିବେଚନା କରେ। ଯେତେବେଳେ ଗୋଟିଏ ଲୋକ ବା ବ୍ୟକ୍ତି ସେ ନିଜର ଚେତନାକୁ ପରିବ୍ୟାପ୍ତ କରିବ, ନିଜ ଚେତନାକୁ ଜାଗ୍ରତ କରିବ, ନିଜ ଚେତନାରେ ଅଗ୍ରଗତି କରିବ, ସେତେବେଳେ ତା ଭିତରେ ପରାପଣ ଭେଦଭାବ ରହିବନି। ନିଜ ପରିବାର ଆଉ ନିଜର ସମାଜକୁ, ରାଷ୍ଟ୍ରକୁ ନିଜର ବୋଲି ଭାବିବ ବା ବିବେଚନା କରିବ, ତେବେ ସେମାନଙ୍କର କଲ୍ୟାଣ ହେଇଥାଏ। କାରଣ ତା ଭିତରେ ସେଇ ସମତା ଭାବ ଆସିଥାଏ। ତେଣୁ ସବୁ ଯେମିତି ବସୁଧୈବ କୁଟୁମ୍ବକମ୍, ଏଇ ଭାବ ଆସିଥାଏ। ଯୋଗ ହେଲା ପୂର୍ଣ୍ଣାଙ୍ଗ ଭଗବତ ପ୍ରାପ୍ତି ବା ଉପଲବ୍ଧି। ଯୋଗ କ'ଣ? ଏହା ହେଲା ପୂର୍ଣ୍ଣାଙ୍ଗ ଭଗବତ ଉପଲବ୍ଧି, ଆତ୍ମ ଉପଲବ୍ଧି, ଚେତନାର ତଥା ସତ୍ତାର ପୂର୍ଣ୍ଣାଙ୍ଗ ବିକାଶ ଓ ପରିପୂର୍ଣ୍ଣ ପ୍ରକୃତିରେ ରୂପାନ୍ତର। ସେ କହୁଛନ୍ତି ଆତ୍ମ ଉପଲବ୍ଧି। ଆମ କେମିତି ଆମେ ଆତ୍ମ ଉପଲବ୍ଧି କରିପାରିବା? ଆମେ ଯଦି ଠିକ୍ ଭାବରେ ଯୋଗ କରୁଥିବା, ଆମ ଭିତରେ ସେ ଆତ୍ମ ଅନୁଭୂତି ଆସିବ ବା ଆତ୍ମ ଉପଲବ୍ଧି ଆମେ କରିପାରିବା। ଆମର ଚେତନାର ଅଗ୍ରଗତି ହେବ, ପରିପୂର୍ଣ୍ଣତା ଆସିବ, ଆମ ସତ୍ତାର ପୂର୍ଣ୍ଣାଙ୍ଗ ବିକାଶ ହେବ ଏବଂ ପରିପୂର୍ଣ୍ଣ ପ୍ରକୃତିରେ ମଧ୍ୟ ରୂପାନ୍ତର ଘଟିବ। ମନ, ପ୍ରାଣ, ଶରୀରର ଆମର ରୂପାନ୍ତର ଘଟିବ। ସେଇ ପରିପୂର୍ଣ୍ଣ ବିକଶିତ ଜୀବନ ପ୍ରତିଷ୍ଠା କରିବା ପାଇଁ ଆମେ କ'ଣ କରିବା? ଭଗବତ କାର୍ଯ୍ୟରେ ସାହାଯ୍ୟ କରିବା ହେଲା ଯୋଗର ଉଦ୍ଦେଶ୍ୟ। ଆମକୁ ଆମ ଜୀବନ ଦିଆହେଇଛି କ'ଣ କରିବା ପାଇଁ? ଭଗବତ ସେବା କରିବା ପାଇଁ। କିନ୍ତୁ ଆମେ ମୋହ ମାୟାରେ ପଡ଼ି ଆମେ ସେଗୁଡ଼ିକ ସାଂସାରିକ ମୋହ ମାୟା ଭିତରେ ବୁଡ଼ିରେ ଆମେ ସେଗୁଡ଼ା କିଛି ବୁଝୁନେ କି ସେଗୁଡ଼ା ଭୁଲି ଯାଇଛେ। ଭଗବାନ ପାଖରେ ଯେଉଁ ଦେଇକି ଆସିଥିଲେ ଯେ ସର୍ତ୍ତ ଯେ ମୁଁ ଯାଉଛି ଭଗବାନ, ମୁଁ ଆପଣ କର୍ମ କରିବି, କିନ୍ତୁ ମୋହ ମାୟାରେ ଯେତେବେଳେ ପଡ଼ିଗଲେ ଭଗବାନଙ୍କ କର୍ମକୁ ଆମେ ଏଠି ଭୁଲି ଯାଇଛେ। ତେଣୁ ସେ କହୁଛନ୍ତି ଯୋଗର ଉଦ୍ଦେଶ୍ୟ କ'ଣ? ଯେ ଭଗବତ କାର୍ଯ୍ୟରେ ସାହାଯ୍ୟ ନିମିତ୍ତ ଆମକୁ ଆମର ଜୀବନ ଦିଆହେଇଛି, ଆଉ କିଛି ଆକାଂକ୍ଷା କରିବା ଉଚିତ ନୁହେଁ। ତେଣୁ ଶ୍ରୀ ଅରବିନ୍ଦ ବ୍ୟକ୍ତିତ୍ୱର ବିକାଶ ସମ୍ପର୍କରେ ସେ କହିଛନ୍ତି ଯେ ତୁମେ ମନେ ରଖ, ସେ ଆମକୁ ସଚେତନ କରିଦେଇଛନ୍ତି, ତୁମେ ମନେ ରଖ, ଭଗବତ କର୍ମ ନିମିତ୍ତ ତୁମକୁ ତୁମର ଜୀବନ ଦିଆଯାଇଛି, ଆଉ କିଛି ଆକାଂକ୍ଷା କର ନାହିଁ। ସେ ଆମକୁ ସଚେତନ କରେଇ ଦେଇଛନ୍ତି, ଭଗବତ କର୍ମ ବା ସେବା ନିମିତ୍ତ ତୁମକୁ ତୁମର ଜୀବନ ଦିଆହେଇଛି, କିନ୍ତୁ ଆମେ ଭୁଲି ଯାଉଛେ। ତେଣୁ ଆତ୍ମାନୁଭୂତି, ଭଗବତ ଅନୁଭୂତି, ଭଗବତ ପରିପ୍ରକାଶ ନିମିତ୍ତ କାର୍ଯ୍ୟ ଓ ତଦାନୁ ଗୁଣ ସାଧନା ହେଲା ଯୋଗର ମହତ୍ ପଥ। ଯୋଗର ମହତ୍ ପଥ କ'ଣ? ଆତ୍ମ ଅନୁଭୂତି। ଆତ୍ମା ତା ଭିତରୁ ଯେଉଁ ଅନୁଭବ, ଆମେ ନିଜେ ଆତ୍ମାକୁ ଅନୁଭବ କରିପାରିବା। ଆତ୍ମା ପୁରୁଷ ଆମ ଭିତରେ ଅଛି, ଆମେ ଅନୁଭବ କରିବା। ଭଗବତ ଅନୁଭୂତି ଆମ ଭିତରେ ଆସିବ। ଭଗବତ ପରିପ୍ରକାଶ ନିମିତ୍ତ କାର୍ଯ୍ୟ କରିବା ଏବଂ ତଦନୁଗୁଣ ସାଧନା କରିବା ହେଉଛି ଯୋଗର ମହତ ପଥ। ନିଜ ନିଜ ଭିତରେ ଥିବା ଅନ୍ତର୍ଚେତନାକୁ ଆବିଷ୍କାର କରିବା ଓ ତଦନୁସାରେ ସାଧକ ଯଦି କର୍ମ କରେ, ତାହେଲେ କର୍ମ କଲେ ହିଁ ତାର ବ୍ୟକ୍ତିତ୍ୱର ବିକାଶ ଘଟିବ। ତେଣୁ ଶରୀର, ମନ ଓ ପ୍ରାଣ ଓ ଚୈତସତ୍ତାର ଯଦି ପୂର୍ଣ୍ଣାଙ୍ଗ ବିକାଶ ଘଟିବ, ତାହେଲେ ସେ ବିକାଶ ଘଟିଲେ ହିଁ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ହେବ। ସେ କୁହନ୍ତି ମନ, ପ୍ରାଣ, ଶରୀର, ଚୈତ୍ୟ ସତ୍ତାର ଯେତେବେଳେ ପୂର୍ଣ୍ଣାଙ୍ଗ ବିକାଶ ହେବ, ସେତେବେଳେ ବି ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ହେବ। ସେଥିପାଇଁ ସାଧନା କରିବା ପାଇଁ ପଡ଼ିବ। ଶରୀର ପାଇଁ ଯୋଗାସନ କରିବା, ପ୍ରାଣ ପାଇଁ ପ୍ରାଣାୟାମ, ମନ ପାଇଁ ଧ୍ୟାନ କରିବା ସହିତ ଶରୀରକୁ ସୌନ୍ଦର୍ଯ୍ୟ, ପ୍ରାଣକୁ ଶକ୍ତି ଓ ମନକୁ ଜ୍ଞାନର ତପସ୍ୟା କରିବା ପାଇଁ ପଡ଼ିବ। ଏତିକି ଆମକୁ ସବୁ କରିବା ପାଇଁ ପଡ଼ିବ। ଏଇଟା ହେଉଛି ସାଧନାର ପଥ। ଶରୀର ପାଇଁ ଯୋଗାସନ, ଯୋଗାସନ କଲେ ଆମେ ସୁସ୍ଥ ନିରୋଗ ରହିପାରିବା। ପ୍ରାଣକୁ ସଂଯମ ରଖିବାକୁ ହେଲେ ଆମକୁ ପ୍ରାଣାୟାମ କରିବା ପାଇଁ ପଡ଼ିବ। ନିୟନ୍ତ୍ରଣ ରଖିବାକୁ ହେଲେ ଆମକୁ ପ୍ରାଣାୟାମ କରିବା ପାଇଁ ପଡ଼ିବ। ମନ ପାଇଁ ଧ୍ୟାନ, ମନକୁ ସ୍ଥିର, ନିରବ, ନିଶ୍ଚଳ ରଖିବାକୁ ହେଲେ ଆମକୁ ଧ୍ୟାନ କରିବା ପାଇଁ ପଡ଼ିବ। ଶରୀରକୁ ସୌନ୍ଦର୍ଯ୍ୟମୟ କରିବା ପାଇଁ ଆମକୁ ଯୋଗାସନ କରିବା ପାଇଁ ପଡ଼ିବ। ପ୍ରାଣକୁ ଶକ୍ତି ଏବଂ ମନକୁ ଜ୍ଞାନର ତପସ୍ୟା କରିବା ପାଇଁ ପଡ଼ିବ। ଏ ସମସ୍ତ ସତ୍ତାର ବିକାଶରେ ହିଁ ବ୍ୟକ୍ତିର ପୂର୍ଣ୍ଣାଙ୍ଗ ବିକାଶ ହୋଇଥାଏ। ଏଇ ଯେଉଁ ସତ୍ତା ଗୁଡ଼ିକ ଯଦି ମନ, ପ୍ରାଣ, ଶରୀର, ଆତ୍ମା ଯଦି ଆମର ବିକଶିତ ହେବ, ତେଣୁ ଏଇ ସତ୍ତାର ଯଦି ବିକାଶ ହେଲା, ପୂର୍ଣ୍ଣାଙ୍ଗ ବିକାଶ ହେଲା, ତାହେଲେ ଏଇସବୁ ସତ୍ତାର ବିକାଶରେ ହିଁ ବ୍ୟକ୍ତିର ପୂର୍ଣ୍ଣାଙ୍ଗ ବିକାଶ ହେଇଥାଏ।
ବନ୍ଦେ ମାତରମ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର।